ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ସହର ମଧ୍ୟରେ ଥିବା ସାପ୍ତାହିକ ହାଟରେ ସ୍ଥାୟୀ ପିଣ୍ଡି ନିର୍ମାଣ କରିବାକୁ ଦାବି। କୋରାପୁଟ ସହର ମଧ୍ୟରେ ବସୁଥିବା ସାପ୍ତାହିକ ହାଟରେ କ୍ଷୁଦ୍ର ବ୍ୟବସାୟ କରି ସରଳ, ନିଷ୍କପଟ, ନିରୀହ ଆଦିବାସୀ ଓ ମାଳି ସମ୍ପ୍ରଦାୟର ବ୍ୟକ୍ତିମାନେ ନିଜ ପରିବାରର ତେଲ ଲୁଣ ସଂସାରକୁ ଚଳାଉଥିବା ବେଳେ ଏହି ସାପ୍ତାହିକ ହାଟରେ ସେମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ପିଣ୍ଡି ନଥିବାରୁ ନାନା ପ୍ରକାରର ହଇରାଣ ହରକତ ହେଉଥିବାର ଦେଖିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏହି ନିରୀହ ଆଦିବାସୀ ଓ ମାଳି ସମ୍ପ୍ରଦାୟର ଲୋକଙ୍କ ପାଇଁ ସାପ୍ତାହିକ ହାଟରେ କ୍ଷୁଦ୍ର ବ୍ୟବସାୟ ପାଇଁ କୌଣସି ପ୍ରକାର ସୁବିଧା କରାଯାଇନଥିବା ଅଭିଯୋଗ ହେଉଛି। ତେଣୁ ସେମାନେ ନିଜ ବାଡ଼ି ବଗିଚାର ବିଭିନ୍ନ ପ୍ରକାର ପନିପରିବା ଉତ୍ପାଦନ କରି ଏହି ହାଟରେ ଦିନ ଓ ସନ୍ଧ୍ୟା ସମୟରେ ବ୍ୟବସାୟ ପାଇଁ ଆସିଥାନ୍ତି। ସେମାନଙ୍କ ପାଇଁ ହାଟରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନଥିବାରୁ ସେମାନେ ଏଠି ସେଠି ରାସ୍ତା କଡ଼ରେ ବସି ବ୍ୟବସାୟ କରିଥାନ୍ତି। ଅନ୍ୟପଟରେ ସେଠାକାର ପୋଲିସ ବାବୁମାନେ ସେମାନଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେଉନଥିବା ଏବଂ ସେମାନଙ୍କ ଉତ୍ପାଦିତ ସାମଗ୍ରୀକୁ ଏଣେତେଣେ ଫୋପାଡ଼ି ଦେବା, ଏଠି ସେଠି ଓ ରାସ୍ତାକଡ଼ରେ ବସିପାରିବ ନାହିଁ ବୋଲି ଧମକ ଚମକ ଦେଇ ସେମାନଙ୍କୁ ହାଟରୁ ତଡ଼ି ଦେଉଥିବା ଅଭିଯୋଗ କରିଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ସାପ୍ତାହିକ ହାଟରେ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ସ୍ଥାୟୀ ପିଣ୍ଡି କରିବାକୁ ଦାବି ହୋଇଛି। S news bureau report.